ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିବା ବେଳେ ଆଜି ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଆଇନକୁ ବିରୋଧ କରି ଏକ ମହାରାଲି କରିଛନ୍ତି। ଏହି ଅବସରରେ ସିଏଏ ହିଂସାକାଣ୍ଡରେ ବାଙ୍ଗାଲୋରରେ ପ୍ରାଣ ହରାଇଥିବା ଦୁଇ ଜଣ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ସିଏଏକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ହମଲା କରିଛନ୍ତି। ଦେଶ ସ୍ୱାଧୀନତା ପାଇବା ପରେ ଏଭଳି ସଂଘର୍ଷ ହୋଇନଥିଲା, କେବଳ ବିଜେପି ଶାସନ ସମୟରେ ପୁଲିସ ଗୁଳିରେ ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ସେ କହିଛନ୍ତି। ସେହିପରି କେନ୍ଦ୍ରକୁ ଟାର୍ଗେଟ କରି ମମତା କହିଛନ୍ତି, ଯଦି ଆପଣ କାହାକୁ କିଛି ଦେବାର ଅଛି ତେବେ ଖାଦ୍ୟ, ବସ୍ତ୍ର, ବାସଗୃହ ଦିଅନ୍ତୁ। ସୂଚନା ଅନୁସାରେ କର୍ଣ୍ଣାଟକ ମାଙ୍ଗାଲୋରରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ରାଜନୀତି ଜୋର ଧରିଛି। ସେପଟେ ଏହି ମାମଲାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।